ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ୱାଦିଷ୍ଟ ପିଠାର ରେସିପି ନେଇକି ଆସିଛି। ଏହି ପିଠା ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର ଚାରୋଟି ସାମଗ୍ରୀ ଆବଶ୍ୟକ ହେବ। ଆଉ ଏହି ପିଠା ବନେଇବା ବହୁତ ଇଜି ଅଛି, ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏହି ସିମ୍ପଲ୍ ଆଉ ଇଜି ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି। ସେଥିରେ 1.5 କପ୍ ଚାଉଳ ଚୁନା ଆଡ଼୍ କରିବେ। ତାପରେ ଏଥିରେ ହାଫ୍ କପ୍ ଗହମ ଅଟା ଆଡ଼୍ କରିବେ। ଆପଣ ଏଠି ଗହମ ଅଟା ବଦଳରେ ମଇଦା ବି ଆଡ଼୍ କରିପାରିବେ, କିନ୍ତୁ ଗହମ ଅଟା ଆଡ଼୍ କଲେ ପିଠା ଟିକେ ସଫ୍ଟ ହେବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଏସବୁକୁ ଭଲସେ ମିକ୍ସ କରିନେବେ। ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 100 ଗ୍ରାମ ଗୁଡ଼କୁ ଗରମ ପାଣିରେ ଟିକେ ମେଲ୍ଟ କରି ନେଇଛି ଆଉ ଏଇ ଗୁଡ଼ ପାଣି ଯେଉଁଟା ଅଛି, ସେଇଟା ହାଲକା ଉଷୁମ ଅଛି। ତ ୟାକୁ ଏଥିରେ ଆଡ଼୍ କରିଦେବେ। ଆପଣ ୟାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ କଲେ ଏଇ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଇଥିପାଇଁ ଏଇ ପିଠାକୁ ଗୁଡ଼ରେ କରିବେ। ଆଉ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ମିଠା କମ୍ ବେଶୀ କରିପାରିବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ଗୋଟେ କପ୍ ସିଝା କ୍ଷୀର ନେଇଛି ଆଉ କ୍ଷୀର ଏଠି ହାଲକା ଉଷୁମ ଅଛି। ତ ଅଳ୍ପ ଅଳ୍ପ କରିକି ଏଥିରେ କ୍ଷୀର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବେ। ଏକା ସାଙ୍ଗରେ ସବୁ କ୍ଷୀର ଆଡ଼୍ କରିବେ ନାହିଁ, ନହେଲେ ଏଥିରେ ଲମ୍ସ ଆସିଯିବ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ। ତ ଏମିତି କ୍ଷୀର ଆଡ଼୍ କରିକି ୟାର ଗୋଟେ ଲମ୍ସ ଫ୍ରି ବ୍ୟାଟର ବନେଇ ନେବେ ଆଉ ବ୍ୟାଟରକୁ ବେଶୀ ପତଳା କରିବେନି, ଟିକେ ଥିକ୍ ରଖିବେ। ଏଠି ମୁଁ ଏ ବ୍ୟାଟରକୁ ଟିକେ ହାତରେ ଏମିତି ମିକ୍ସ କରିଛି, ଯାହାଦ୍ୱାରା ଏ ଭଲସେ ମିକ୍ସ ହେଇପାରିବ ଆଉ ଏଥିରେ ଗୋଟେ ବି ଲମ୍ସ ରହିବନି। ତ ହାତରେ ଏମିତି ଚକଟିକି ମିକ୍ସ କରିବେ, ଯାହାଦ୍ୱାରା ଗୋଟେ ସ୍ମୁଥ୍ ବ୍ୟାଟର ହେବ। ତ ଯେତିକି କ୍ଷୀର ଆବଶ୍ୟକ ହେବ, ସେଇ ହିସାବରେ ଆପଣ ଏଥିରେ କ୍ଷୀର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବେ। ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ଥିକ୍ ରଖିବେ, ବେଶୀ ପତଳା କରିବେନି। ଆଉ ୟାକୁ 5 ମିନିଟ୍ ପାଇଁ ମ୍ୟାକ୍ସିମମ୍ ହାତରେ ଏମିତି ଫେଣ୍ଟି ନେବେ, ଯାହାଦ୍ୱାରା ପିଠା ଭଲସେ ଫୁଲିବ ଆଉ ସଫ୍ଟ ମଧ୍ୟ ହେବ। ତ ଏମିତି କରିକି ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଫେଣ୍ଟି ନେବେ। ତ ଏଠି ପିଠାର ମିକ୍ସଚର ରେଡ଼ି ହେଇଗଲା। ଏବେ ୟାର କନସିଷ୍ଟେନ୍ସିକୁ ଚେକ୍ କରିବା। ତ ଫିଙ୍ଗରକୁ ଏମିତି ଡିପ୍ କରିବେ। ଯଦି ଏଇ ମିକ୍ସଚର ଏମିତି କୋଟ୍ ହେଇଯିବ ଫିଙ୍ଗରରେ, ତେବେ ଜାଣିବେ କନସିଷ୍ଟେନ୍ସି ପରଫେକ୍ଟ ଅଛି। ତ ଏଠି ହେଇଗଲା। ତ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ ସେଟ୍ ହେବା ପାଇଁ। ତାପରେ ୟାର ପିଠା ବନେଇବା। ତ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିଦେବେ ୟାକୁ। ତ ଏଠି ଗୋଟେ ଘଣ୍ଟା ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି ବ୍ୟାଟର ଟିକେ ଥିକ୍ ହେଇଯାଇଛି। ତ ଏବେ ୟାକୁ ଟିକେ ପତଳା କରିବା। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ପତଳା କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ୟାକୁ ଟିକେ ପତଳା କରି ନେଇଛି। ଆଉ ଏମିତି ୟାର କନସିଷ୍ଟେନ୍ସି ରହିବ। ଏଠି ଆପଣ ଦେଖିପାରୁଥିବେ, ଏମିତି ପୋରିଂ କନସିଷ୍ଟେନ୍ସି ରହିବା ଦରକାର ବ୍ୟାଟରର। ତ ଏଠି ପିଠା ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଠି ପିଠାକୁ ଫ୍ରାଏ କରିବା। ପିଠାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତାପରେ ଏଥିରେ ଗୋଟେ ସ୍ପୁନ୍ ବ୍ୟାଟର ପକାଇବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ବ୍ୟାଟର ପକାଇ ସାରିଲା ପରେ ୟା ଉପରେ ଏମିତି ଗରମ ଗରମ ତେଲ ପକାଇବେ, ଯାହାଦ୍ୱାରା ପିଠା ଭଲସେ ଫୁଲିବ। ତ କଣ୍ଟିନ୍ୟୁ ସେମିତି ଗରମ ତେଲ ୟା ଉପରେ ପକାଉଥିବେ। ଏଠି ଆପଣ ଦେଖିପାରୁଥିବେ, ପିଠା ଫୁଲିବାକୁ ଲାଗିଲାଣି। ତ ଏଠି ପୁରାପୁରି ଫୁଲି ଯାଇଛି। ତ ଏବେ ୟାର ସାଇଡ଼କୁ ଚେଞ୍ଜ କରିଦେବେ ଆଉ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଏଠି ମିଡ଼ିୟମ୍ ହାଇ କରିଦେବେ। ତ ଏଠି ପିଠା ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବେ। ତ ମୁଁ ଏଠି ୟାକୁ ଗୋଟେ ଟିସୁ ପେପରକୁ ବାହାର କରିଛି, ଯାହାଦ୍ୱାରା excess oil tissue paper absorb କରିନେବ। ତ ଏଠି ପିଠା ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ପିଠାକୁ ବନେଇ ନେବେ।